ମନୁଷ୍ୟକେ ଯେନ୍ତା ଜିଇବାର୍ ଖାଇବାର୍ ଲାଗି ଯେନ୍ତା ନ୍ୟୁଟ୍ରିସନ୍ର ଜରୁରତ ପଡ଼୍ସି, ଯେନ୍ତା carbohydrate, protein, fats, vitamin, ମିନେରାଲ୍ସର ଯେନ୍ତା ଦରକାର ପଡ଼୍ସି, ହେନ୍ତା ଗୁଟେ ଗଛ୍କେ ବି ଇ 17 ପ୍ରକାର ନ୍ୟୁଟ୍ରିସନ୍ର ଜରୁରତ ପଡ଼୍ସି। ଆଉ ସେ 17 ପ୍ରକାର ନ୍ୟୁଟ୍ରିସନ୍କେ ଦୁଇଟା କ୍ୟାଟେଗୋରୀରେ ଭାଗ କରାଯାଇଛି। ଗୋଟେ ହେଲା ମ୍ୟାକ୍ରୋ ନ୍ୟୁଟ୍ରିଏଣ୍ଟ ଆଉ ଦୁଇ ନମ୍ବରଟା ହେଲା ମାଇକ୍ରୋ ନ୍ୟୁଟ୍ରିଏଣ୍ଟ। ମ୍ୟାକ୍ରୋ ନ୍ୟୁଟ୍ରିଏଣ୍ଟ ଯେନ୍ଟା ହଉଛି କି ଗଛକେ ସବୁଥିରୁ ଜହ ମାତ୍ରାରେ ଲାଗ୍ସି, ଆଉ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଯେନ୍ଟାକି ଗଛକେ ବହୁତ କମ୍ ମାତ୍ରାରେ ଲାଗ୍ସି। ପହଲା ମ୍ୟାକ୍ରୋ ନ୍ୟୁଟ୍ରିଏଣ୍ଟ ବାବଦରେ ଜାଣିନୁ। ମ୍ୟାକ୍ରୋ ନ୍ୟୁଟ୍ରିଏଣ୍ଟରେ carbon, hydrogen, oxygen, nitrogen, phosphorus, potassium, calcium, magnesium, sulphur, ଏଇଟା ହଉଛି ମ୍ୟାକ୍ରୋ ନ୍ୟୁଟ୍ରିଏଣ୍ଟ। ତାରପରେ ହେଲା ମାଇକ୍ରୋ ନ୍ୟୁଟ୍ରିଏଣ୍ଟ। ମାଇକ୍ରୋ ନ୍ୟୁଟ୍ରିଏଣ୍ଟରେ zinc, chloride, iron, boron, manganese, copper, molybdenum ଆଉ ନିକେଲ, ଇଟା ହଉଛି ମାଇକ୍ରୋ ନ୍ୟୁଟ୍ରିଏଣ୍ଟ। ଆଉ ଦେଖ, ଆମେ ପହଲା ଜାନିନୁ ମ୍ୟାକ୍ରୋ ନ୍ୟୁଟ୍ରିଏଣ୍ଟ ବାବଦରେ। ମ୍ୟାକ୍ରୋ ନ୍ୟୁଟ୍ରିଏଣ୍ଟରେ କାର୍ବନ, ହାଇଡ୍ରୋଜେନ୍, ଅକ୍ସିଜେନ୍। ତ ଇ ଜିନିଷଟା ଆମକୁ, ଇ ଜିନିଷ ଲାଗି ଗଛରେ କେନ୍ସି ଖତ କିମ୍ବା ସାରର ଜରୁରତ ନି ପଡ଼େ କିମ୍ବା କେନ୍ସି ଫର୍ଟିଲାଇଜରର ଜରୁରତ ନି ପଡ଼େ। ଗଛ ଅଟୋମେଟିକଲି ପାଏନ୍ ଆଉ ପବନ ଦ୍ୱାରା ଇ ଜିନିଷଟା ନେଇ ଯାଏସି, ଇ ନ୍ୟୁଟ୍ରିଏଣ୍ଟ କି, ଯେନ୍ଟାକି କାର୍ବନ, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ କି। ତାରପରେ ନାଇଟ୍ରୋଜେନ୍, ଫସଫରସ୍, ପୋଟାସିୟମ୍। ତ ଇ ଭିଡ଼ିଓରେ ଆମେ ନାଇଟ୍ରୋଜେନ୍ ବାବଦରେ ଜାନ୍ମା। ମେନ୍ କରି ମୋତେ ଲାଗ୍ସି ଯେ ଏଇଟା ନ୍ୟୁଟ୍ରିସନ୍ ମ୍ୟାନେଜମେଣ୍ଟର ପହଲା ଭିଡ଼ିଓ, ଆଉ ଇ ଭିଡ଼ିଓଟା ନାଇଟ୍ରୋଜେନ୍ରେ ହିଁ ସରିଯିବା। ଆଉ ଇ ଭିଡ଼ିଓକେ କେତେ ଲୋକ ସ୍କିପ୍ କରି ବି ଯାଇପାରନ୍। କାଁ ଥିଲେ ବୋଲେ ଯେନ୍ ଯେନ୍ ମାନେ ଚାଷରେ ଏତ୍କି ପୁରା ସିରିୟସଲି ନି ରହନ୍, ନର୍ମାଲ୍ ଟାଇପ୍ର ଚାଷକେ ଦେଖୁଛନ୍, ଭାଇ ଇ ଜିନିଷ୍ କରିଦେମା, ସେ ଜିନିଷ୍ କରିଦେମା, ଏନ୍ତା ନର୍ମାଲ୍ ଟାଇପ୍ର ଲୋକ୍ ଇ ଭିଡ଼ିଓକେ ସ୍କିପ୍ କରି କରି ବି ଯାଇପାରନ୍। ଆଉ ଯିଏ ଚାଷକେ ସିରିୟସ୍ ଟାଇପ୍ର ଦେଖୁଛେ, ସେ ଗୁସିଆ କେତେବେଲେ ବି ଇ ଭିଡ଼ିଓକେ ସ୍କିପ୍ କରି କରି ନି ଯାଏ। ତ ଚାଲ ଆମେ ଜାନ୍ମା ଏଚ୍ ନାଇଟ୍ରୋଜେନ୍ ବାବଦରେ। ନାଇଟ୍ରୋଜେନ୍ ଆମର୍ ଗଛରେ କେଁ କାମ କରସି? ନାଇଟ୍ରୋଜେନ୍ ଗଛର ପତରକେ ଶାଗୁଆ କରସି ଆଉ ଗଛକେ ବଢ଼ାସି। ଆଉ ନାଇଟ୍ରୋଜେନ୍ ଗଛର ଯେନ୍ ଇଣ୍ଟରନୋଡ୍ ସାଇଜ୍ ଥିସି, ଇଣ୍ଟରନୋଡ୍ ସାଇଜ୍କେ ବି ଲମ୍ବା କରସି। ଯେନ୍ ଯେନ୍ ଚାଷରେ ଗଛରେ ଇଣ୍ଟରନୋଡ୍ ଲମ୍ବା ଦରକାର ଥିସି, ସେ ଚାଷରେ ଜହ କରି ନାଇଟ୍ରୋଜେନ୍ର ୟୁଜ୍ ହେସି। ଆଉ ଦେଖ, ନାଇଟ୍ରୋଜେନ୍ ଦେଖ, ଯେନ୍ ପ୍ରକାଶ ସଂଶ୍ଳେଷଣ ହେସି, ଯେନ୍ ସୂର୍ଯ୍ୟ କିରଣ ପାଇକରି ଯେନ୍ ଖାନା ବନାସି, ତ ସେ ଜିନିଷଟା ବିନା ନାଇଟ୍ରୋଜେନ୍ ହେଇକରି ସେ ଜିନିଷଟା ନି ହେଇପାରେ, ଯେନ୍ ଯାହାକେ କି ଆମେ ଇଂଲିଶରେ ଫଟୋସିନ୍ଥେସିସ୍ ବୋଲିକରି କହୁଛୁ। ଆଉ ନାଇଟ୍ରୋଜେନ୍ନୁ ଦେଖ ବନସି ଏମିନୋ ଏସିଡ୍, ଆଉ ଏମିନୋ ଏସିଡ୍ନୁ ବନସି ପ୍ରୋଟିନ୍, ଆଉ ପ୍ରୋଟିନ୍ନୁ ଗ୍ଲୁକୋଜ୍ ତିଆର ହେସି। ଆଉ ସେ ଗ୍ଲୁକୋଜ୍ଟା କାଁ ହେସି, ଗଛର ଯେନ୍ ଷ୍ଟେମ୍ ଥିସି, ସେ ଷ୍ଟେମ୍ରେ ଷ୍ଟୋର୍ ହେଇକରି ରହିଯାଏସି। ଆଉ ସେ ଗ୍ଲୁକୋଜ୍ଟା ଫ୍ୟୁଚର୍ରେ ଗଛରେ ଠିକ୍ ହିସାବେ ଫୁଲ୍ ଫଲ୍ ଦେବାର୍ ଲାଗି ହେଲ୍ପ କର୍ସି। ତ ଇ ଜିନିଷ୍ ଲାଗି ନାଇଟ୍ରୋଜେନ୍ର ଜରୁରତ ଏ। ଆଉ ନାଇଟ୍ରୋଜେନ୍ ଦୁଇ ପ୍ରକାର ଥିସି। ଗୋଟେ ହଉଛେ ଏମୋନିୟମ୍ ନାଇଟ୍ରୋଜେନ୍ ଆଉ ଦୁଇ ନମ୍ବର ହେଲା ନାଇଟ୍ରେଟ୍ ନାଇଟ୍ରୋଜେନ୍। ଏମୋନିୟମ୍ ନାଇଟ୍ରୋଜେନ୍କେ ଗଛ ଡାଇରେକ୍ଟ ନେଇ ନି ପାରେ, ଆଉ ନାଇଟ୍ରେଟ୍ ନାଇଟ୍ରୋଜେନ୍କେ ଗଛ ଡାଇରେକ୍ଟଲି ନେଇ ପାରସି। ୟୁରିଆରେ ଏମୋନିୟମ୍ ନାଇଟ୍ରୋଜେନ୍ ଥିସି। ଏମୋନିୟମ୍ ନାଇଟ୍ରୋଜେନ୍କେ ଆମେ ଗଛରେ ଦେଲା, ତାରପରେ ଗଛରେ ଯେନ୍ ଆମର୍ ମାଟି ତଲେ ଯେନ୍ ବ୍ୟାକ୍ଟେରିଆ ଥିବେ, ସେ ବ୍ୟାକ୍ଟେରିଆ ମାନେ କାଁ କରବେ? ଏମୋନିୟମ୍ ନାଇଟ୍ରୋଜେନ୍କେ ନାଇଟ୍ରେଟ୍ ନାଇଟ୍ରୋଜେନ୍ରେ ପରିଣତ କରବେ। ତାରପରେ ସେ ଗଛଟା ତାରପରେ ନାଇଟ୍ରୋଜେନ୍କେ ନେବା, ନାଇଟ୍ରେଟ୍ ନାଇଟ୍ରୋଜେନ୍କେ ଦେବା। ଏନ୍ତା କେତେଟା ପ୍ଲଟ୍ ବି ଅଛି, ଯେନ୍ ପ୍ଲଟ୍ରେ କି ନାଇଟ୍ରୋଜେନ୍ ବହୁତ ବହୁତ ମାତ୍ରାରେ ଲୋକ୍ ଦେସନ୍, ସେ ଜାଗାରେ ନାଇଟ୍ରୋଜେନ୍ର ରିଜଲ୍ଟ ଦେଖବାର୍ ଲାଗି ନି ମିଲେ। କାଁ ଥିଲେ ସେ ଜାଗାରେ ନାଇଟ୍ରୋଜେନ୍ର ରିଜଲ୍ଟ ଦେଖବାର୍ ଲାଗି ନି ମିଲେ? ସେ ଜାଗାରେ କାଁ ହେସି, ଯେନ୍ ବ୍ୟାକ୍ଟେରିଆ ମାନେ ନି ଥନ୍ କି ବହୁତ କମ୍ ଥିସନ୍, ହେଥିର୍ଲାଗି ସେ ଜାଗାରେ ତୁମେ ଯଦି କ୍ୟାଲସିୟମ୍ ନାଇଟ୍ରେଟ୍ ଯଦି ୟୁଜ୍ କରବ, ସେ ଜାଗାରେ ରିଜଲ୍ଟ ପୁରା ସାଙ୍ଗେ ସାଙ୍ଗେ ଦେଖବାର୍ ଲାଗି ମିଲବା, ଦିନେ ଦୁଇ ଦିନ ତିନ୍ ସଡ଼ନ୍ ଦେଖବାର୍ ଲାଗି ମିଲସି। କାଁ ଥିଲେ ହେଲା ନାଇଟ୍ରେଟ୍ ନାଇଟ୍ରୋଜେନ୍ ଡାଇରେକ୍ଟ ଗଛ ଅବଜର୍ଭ କରିପାରସି। ତାରପରେ ଆମେ ଜାନିନୁ ନାଇଟ୍ରୋଜେନ୍ର ଡେଫିସିଏନ୍ସି ଆମେ କେନ୍ତା ଜାନ୍ମା। ଏଇଠି ନାଇଟ୍ରୋଜେନ୍ର ଡେଫିସିଏନ୍ସି ବାବଦରେ ଜାନବାର୍ ଆଗରୁ ଆମେ ଜାନିନୁ ଯେ କେନ୍ କେନ୍ ପ୍ରଡ଼କ୍ଟରେ କେତେ କେତେ ମାତ୍ରାରେ ନାଇଟ୍ରୋଜେନ୍ ଥିସି କି। ପହିଲା ତ ଦେଖ, ୟୁରିଆରେ ନାଇଟ୍ରୋଜେନ୍ 46% ଥିସି। ଆଉ DAP, ଯେନ୍ଟାକି 1846 DAPରେ 18% ନାଇଟ୍ରୋଜେନ୍ ଥିସି। ଆଉ ତାରପରେ DAP, ଦୁଇ ନମ୍ବର DAP ଆସି 20-20-0-13ରେ, ସେଥିନ୍ 20% ନାଇଟ୍ରୋଜେନ୍ ଥିସି। ଆଉ ତାରପରେ NPK 19-19-19ରେ 19% ନାଇଟ୍ରୋଜେନ୍ ଥିସି। NPK 20-20-20ରେ 20% ନାଇଟ୍ରୋଜେନ୍ ଥିସି। ଆଉ NPK 12-61-0 ଆସି, ସେଥିନ୍ 12% ନାଇଟ୍ରୋଜେନ୍ ଥିସି। ଆଉ ଗୁଟେ NPK ଆସି 13-40-13, ସେଥିନ୍ 13% ନାଇଟ୍ରୋଜେନ୍ ଥିସି। ଆଉ ଏନ୍ତା ବହୁତ ପ୍ରଡ଼କ୍ଟ ଅଛି ଯେନ୍ଥିନ୍ କି ନାଇଟ୍ରୋଜେନ୍ ଥିସି। ଆଉ ତୁମେ ସେଟାକେ ଜାଣବାର୍ ଲାଗି ହେଲେ ତୁମେ ସେ ଯେନ୍ ପ୍ରଡ଼କ୍ଟକେ ଦେଖବ ଆଉ ସେଥିନ୍ ଲେଖା ହେଇଥିବା, ନାଇଟ୍ରୋଜେନ୍ ଲେଖା ହେଇଥିବା କି ସର୍ଟରେ ଏନ୍ ଲେଖା ହେଇଥିବା, ତୁମେ ସେ ଜିନିଷ୍କେ ଦେଖିକରି ତୁମେ ସୋର୍ ପାଇପାରବ ଯେ ଇଥିନ୍ କେତେ ପରସେଣ୍ଟେଜ୍ ତକ୍ ନାଇଟ୍ରୋଜେନ୍ ଅଛେ ବୋଲି। ତ ଚାଲ ଆମେ ଜାନମା ଡେଫିସିଏନ୍ସି ବାବଦରେ। ଗଛରେ ଆମେ ନାଇଟ୍ରୋଜେନ୍ର ଡେଫିସିଏନ୍ସିକେ କେନ୍ତା ଜାନମା? ଗଛର ପତର ଯେନ୍ ଥିବା, ପତରଟା କମ୍ ଶାଗୁଆ ଦେଖାଯିବା କିମ୍ବା ଗଛର ପତର ହଳଦିଆ ହଳଦିଆ ହେଇଯିବା ଆଉ ଗଛର ଯେନ୍ ଗ୍ରୋଥ୍, ଯେନ୍ ବଢ଼ବାରଟା ଅଟକି ଯାଏସି। ଆଉ ତାର୍ ସାଙ୍ଗେ କେତେଟା ଗଛରେ ଗଛର ପତର ମାନେ, ପୁରୁଣା ପତର ମାନେ ବି ଝଡ଼ି ଯାଏସି। ଇ ଲକ୍ଷଣ ମାନେ ଯଦି ଦେଖବାର୍ ଲାଗି ପାଇଲ ବୋଲେ ଜାନବ ଯେ ନାଇଟ୍ରୋଜେନ୍ର ଡେଫିସିଏନ୍ସି। ଆଉ ମୁଇଁ ତମକୁ କେତେଟା ଫଟୋ ବି ଦେଖେଇ ଦଉଛେ। ଏଇଟା ନାଇଟ୍ରୋଜେନ୍ର ଡେଫିସିଏନ୍ସି। ମୁଇଁ ତମ ଏଡ଼ିଟିଂ ଯେନ୍ କରମି, ଏଡ଼ିଟିଂରେ ମୁଇଁ ଦେଇଦେମି ଏଇଟା ନାଇଟ୍ରୋଜେନ୍ ଡେଫିସିଏନ୍ସି। ଆଉ ଦେଖ କାଁ ହେସି। ଆଉ ଇ ନାଇଟ୍ରୋଜେନ୍ର ଡେଫିସିଏନ୍ସିକେ ଜାନବାର୍ ଲାଗି କିମ୍ବା ତୁମେ କେନ୍ ନିଜର ଚାଷରେ କେନ୍ ରୋଗ ଲାଗିଛେ କିମ୍ବା କେନ୍ ଇନସେକ୍ଟ ହେଇଛି, ଇନସେକ୍ଟର ପ୍ରକୋପ ଅଛେ, ସେ ଜିନିଷ୍କେ ଜାନବାର୍ ଲାଗି ମୁଇଁ ତମକୁ ଗୋଟେ ଆପ୍ଟେ କହୁଛେ। ସେ ଆପ୍ର ନାଁ ହଉଛେ ପ୍ଲାଣ୍ଟିକ୍ସ ଆପ୍। ଇ ଆପ୍ ମୁଇଁ ନିଜେ ବି ୟୁଜ୍ କରିଛେ ଆଉ ଇ ଆପ୍କେ ମୁଇଁ କେତେବେଲେ ପ୍ରମୋଟ୍ ନି କରବାର୍। ଭାଇ ଦେଖ, ଇଟାକେ ତୁମେ ତୁମର ଚାଷରେ କେନ୍ ପ୍ରୋବ୍ଲେମ୍ ହେଇଛେ, ମନେକର ମୋର୍ ଚାଷରେ ନାଇଟ୍ରୋଜେନ୍ର ଡେଫିସିଏନ୍ସି ଅଛେ କି ଫସ୍ଫରସ୍ର ଡେଫିସିଏନ୍ସି ଅଛେ କିମ୍ବା କେନ୍ ରୋଗ ଲାଗିଛେ ବୋଲେ ମୁଇଁ ସେ ପ୍ଲାଣ୍ଟିକ୍ସ ଆପ୍ରେ ଦେଇଥିବି ଫଟୋ, ତୁମେ ସେ ଫଟୋ କ୍ଲିକ୍ କରି କରି ସେ ଅଟୋମେଟିକଲି ବତେଇଦେବା ଏଥିନ୍ ନାଇଟ୍ରୋଜେନ୍ର ଡେଫିସିଏନ୍ସି ହେଇଛେ କିମ୍ବା ଏଥିନ୍ ଲେଟ୍ ବ୍ଲାଇଟ୍ ଲାଗିଛେ ବୋଲି ତୁମେ ଜାଣିପାରବ। ଆଉ ସେ ପ୍ଲାଣ୍ଟିକ୍ସ ଆପ୍ ତୁମେ ପ୍ଲେ ଷ୍ଟୋର୍ନୁ ଯାଇକରି ବି ତୁମେ ଡାଉନଲୋଡ଼୍ କରିପାରବ। ଇଥିନ୍ ମୁଇଁ ଦେଖ କେନ୍ ପ୍ରମୋସନ୍ କିଛି ନାଇଁନ, ବାକି ଏଇଟା ତୁମର ହେଲ୍ପ ହେଇପାରବା ବୋଲି ସେଥିର୍ଲାଗି ମୁଇଁ ତୁମକୁ କହୁଛେ। ଆଉ ଦେଖ, କେତେ ଲୋକ କାଁ କରସନ୍, ନାଇଟ୍ରୋଜେନ୍କେ ଜହ ମାତ୍ରାରେ ପ୍ରୟୋଗ କରିଦେସନ୍। ସେ ଜାଗାରେ କାଁ ହେସି, ଯେତେବେଲେ ଫ୍ଲାୱାରିଂ ଷ୍ଟେଜ୍ରେ ଜହ ମାତ୍ରାରେ ଯଦି ନାଇଟ୍ରୋଜେନ୍ର ଯଦି ପ୍ରୟୋଗ ହେଇଗଲା ବୋଇଲେ ଇ ଜାଗାରେ କାଁ ହେସି, ଫୁଲ୍ ଫଲ୍ କମ୍ ଦେଖବାର୍ ଲାଗି ମିଲ୍ସି, ଡାଲ୍ ପତର୍ ଜହ ଯାଏସି ବଢ଼ି। ମୋର୍ ଇଥର ଗଲା ବର୍ଷ ମୁଇଁ କରିଥିଲି, ଚାଷ କରିଥିଲି କପା ଚାଷ। କପା ଚାଷରେ ସେ ଟାଇମ୍ରେ ହଉଥିଲା ବର୍ଷା। ବର୍ଷା ହେଲେ ନାଇଟ୍ରୋଜେନ୍ ଜହ ହେଇଯାଏସି ଆଉ ନାଇଟ୍ରୋଜେନ୍ ସେ ଟାଇମ୍ରେ ବଢ଼ି ଯାଏସି। ଆଉ ସେ ଜାଗାରେ ମୁଇଁ କାଁ କଲି, ୟୁରିଆର କରିଦେଲି ପ୍ରୟୋଗ। କରବାଟା ଠିକ୍ କରିଦେଲି, ବାକି ତାର୍ ପାଗ୍ ବିଗିଡ଼ି ଗଲା, ନାଇଟ୍ରୋଜେନ୍ ଜହ ହେଇଗଲା। ତ ଇ ସିଚୁଏସନ୍ରେ ମୋର୍ ଇ ପ୍ରୋବ୍ଲେମ୍ଟା ଦେଖବାର୍ ଲାଗି ମିଲ୍ଲା। ଜହ ତାର୍ ମାନେ ଫୁଲ୍ ଫଲ୍ ଇ ଜାଗାରେ ଜହ ଜହ ହେବାର୍ କଥା, ତ ଇ ଜାଗାରେ ଡାଲ୍ ଜହ ହେଇଗଲା। ତ ଇ ଜିନିଷ୍ ମାନେ ବି ତୁମେ ଦେଖବ। ଆଉ ନାଇଟ୍ରୋଜେନ୍ର ଆଉ ଗୁଟେ ଗଛରେ ଯେତ୍କି ହିସାବେ ଜରୁରତ ଦେ, ସେତ୍କି ହିସାବେ ପ୍ରୟୋଗ କରବ। ଆଉ ନାଇଟ୍ରୋଜେନ୍ର ଭାଇ, ତୁମର ହାତେ ଯଦି ନାଇଟ୍ରୋଜେନ୍ର ବାଲାନ୍ସ ଅଛି ବୋଲେ ଚାଷ ତୁମର ନିଜର ବୋଲି ଜାନିଥିବ। ଆଉ ଭିଡ଼ିଓଟା ଏତ୍କି ଥିଲା। ଯଦି ଭିଡ଼ିଓ ତୁମକୁ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ ସେୟାର କରବ ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବ, ଲୋକକୁ ନିକେ ଭିଡ଼ିଓକେ ସେୟାର କର। ବାଏ ବାଏ, ଫେର୍ ଏନ୍ତା ଗୋଟେ ଭିଡ଼ିଓରେ ମିଲମା ବହୁତ ଜଲ୍ଦି। ବାଏ।